ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ମାଘ ମାସର କେତେ ଗୁରୁବାର ଆଜି? 3 ନମ୍ବର, ତୃତୀୟ ଗୁରୁବାର। କୁହନ୍ତୁ, ମମି ମୁଁ ଆଜି ବ୍ରହ୍ମପୁର ଯିବୁ। କାଜଲ ଆଜି ଘରେ ପୂଜା କରିବେ। ମମି ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇସାରିଲିଣି। ମମିଙ୍କ ଅଲ୍ଟ୍ରାସାଉଣ୍ଡ ହେବ। କାଜଲ ଆଜି ମହାବୀର ବସେଇଛନ୍ତି। ହ୍ୟାଲୋ।
ସେ ଦୀପୁଟା ଲଗା ହବ।
ମୁଁ ଆଉଛି। କାଜଲ ଏବେ ସବୁ ଏଣ୍ଡି ଗୁଡ଼ା ପୂଜା କରୁଛନ୍ତି।
ପୂଜା ହେଲାଣି।
ଏକୁଟିଆ ମୋ ଦେହ ଭଲ ନାହିଁ, ଏକୁଟିଆ କରୁଛି, ଟିକେ ହେଲ୍ପ କରିବାର ନାହିଁ।
ମୁଁ ପା ପାଣି ଭରିଥିଲି, ତମକୁ ହେଲ୍ପ କଲିନି, ଆଉ କ'ଣ ହେଲ୍ପ କରିବି?
ମତେ।
ଫାଇନାଲି ମମି ଏବେ ରେଡ଼ି ହେଇଛନ୍ତି। ମମି, ହଁ, କ'ଣ କହିଲୁ? ହାତ ନେଇଗଲା ସେ। ଯିବୁ ଆମେ ବ୍ରହ୍ମପୁର ପୁଣି ଥରେ। ଚାଲନ୍ତୁ ସାଙ୍ଗମାନେ।
2 hours later.
ଏବେ ଆମେ ନିଦାନରେ ଆସି ପହଞ୍ଚି ଯାଇଛୁ। ଟାଇମ୍ ସକାଳ 9ଟା ହେଇଛି। ପାଖାପାଖି 55 କିଲୋମିଟର ଟ୍ରାଭେଲ୍ କରି ଆମେ ଆସି ପହଞ୍ଚି ଯାଇଛୁ। ମମି ଗାଡ଼ିରେ ବସି ବସି ହାଲିଆ ହେଇଗଲେଣି। ମମି ସେଠି ହେଇଛନ୍ତି। ଦେଖନ୍ତୁ, ହେଉଛି ନିଦାନ। ଏଠି ସବୁ ପ୍ରକାର ଟେଷ୍ଟ ହୁଏ। ନିଦାନ ଡାଇଗ୍ନୋଷ୍ଟିକ୍ସ ରିସର୍ଚ୍ଚ ସେଣ୍ଟର। ଏଠି ଆପଣ CT scan, ultrasound, ECG ସବୁ ପ୍ରକାର ଟେଷ୍ଟ ଏଠି ହୁଏ, ଯେଉଁଟାକି ଆମ ଏରିଆର ମାନେ ବ୍ରହ୍ମପୁରର ଭଲ ହୁଏ ଏଠି।
15 minutes later.
ମମିଙ୍କ ଅଲ୍ଟ୍ରାସାଉଣ୍ଡ ଏବେ ହେଇଯାଇଛି। କ'ଣ ଲାଗିଲା ତୋତେ?
ହଁ, ନାକ ଟିକେ ଟିକେ କାଟୁଥିଲା ଆଉ।
ଏବେ ପେଟ କାଟୁଛି ଆଉ? ପେଟ କାଟୁଛି ଏବେ ଆଉ?
ସେ ମଡେଇଲା ବେଳକୁ କାଟିବନି।
ମଡେଇଲା କାଟୁଥିଲା। ରିପୋର୍ଟ ତ ଘଣ୍ଟାଟେ ପରେ ମିଳିବ। ମମି ସକାଳୁ କିଛି ଖାଇନାହାନ୍ତି ଏଯାଏଁ। ଯିବା ଏଇନେ କୋଉଠି ଭଲ ଜଳଖିଆ ଦେଖିବା, ଆଉ ଜଳଖିଆ ଦୋକାନରେ ମମି ଜଳଖିଆ କରିବେ। ଆଉ ମୁଁ ସକାଳୁ ବାବା ଦୋକାନରେ ଖାଇ ଯାଇଥିଲି। ଫାଇନାଲି ଟିଫିନ୍ ଦୋକାନ ମିଳିଯାଇଛି। ଆଉ ଏଠି ମମି ଏବେ ଜଳଖିଆ ମାଗୁଛନ୍ତି। ମମି ସକାଳୁ କିଛି ଖାଇନଥିଲେ। ମୁଁ ଖାଇନି, ମୁଁ ଖାଇନି। ମୁଁ ଖାଇ ଯାଇଛୁ, ପେଟ ଫୁଲ, ଆଉ କ'ଣ ଖାଇବି? ମୋ ପେଟ ଖାଇଲା ଗ୍ୟାଷ୍ଟ୍ରିକ୍ ଯେତେ ଖାଇଲେ। ମୁଁ ଖାଇକି ଯାଇଛି ଅଲରେଡ଼ି। ମମି ଏବେ ଖାଉଛନ୍ତି ପୁରୀ ଆଉ ବରା। କହିଥିଲେ ବାବା ହୋଟେଲ ପାର୍ସଲ ନେଇନାହାନ୍ତି। କହିଥିଲେ ହୋଟେଲ ପାର୍ସଲ ନେଇନାହାନ୍ତି। ବାବା କହି ପାର୍ସଲ ମଧ୍ୟ। ବରା ଗରମ ଅଛି, ଭଲ ଲାଗୁଛି। ପୁଅ ବୋଲେ ତ ଚାଲୁ। ସେଇଠି ଦେଖୁନୁ। କୋଉ ଷ୍ଟାଇଲ୍ ଖୋଜୁଛୁ ତୁ? କୋଉଟା? ଏଇଟା वो वाला निकालो। हाँ, इसके बगल में जो, हाँ। କେତେ ସାଇଜ ଏଇଟା? 10 ଥର କେତେ କି?
ସବୁ ଫିକ୍ସ ରେଟ୍, ଯାହା ନେବେ ଫିକ୍ସ ପ୍ରାଇସ୍। ମମି ଏବେ ଚପଲ କିଣୁଛନ୍ତି। ନାଇଁ ତ, କେତେ ସାଇଜ? ଏଟା ତ 10 ନମ୍ବର ହେଲେ।
ନମ୍ବର ଛୋଟ ଜାଗାରେ ଲେଖି ଦଉଛନ୍ତି ହେଲା।
ହୁଁ, ଏପଟେ ଆଉନୁ, ଦେଖିବା। ନଉ କିଲୋ ସାର୍ଟ କାହା ପାଇଁ? ହଁ, ସେ ଡବା କାହା ପାଇଁ ନବୁ? ବାବା ପାଇଁ ନା ପିଲା ସବୁ? ଆଚ୍ଛା। ହୁଁ।
ଚା ଛଣାଟେ ନେବା।
ନାଇଁ କି?
ସିଆଡୁ ଷ୍ଟିଲ୍ ଅଛି।
କଣ ଯାଇ?
ଏ ଲେମ୍ବୁ ଦଉଛି ପୁରା।
ଏଟା ନାଇଁ କି ଚିମୁଟା?
ହଁ, ତା ଆମର ଅଛି।
ଏଟା ଚା ଛଣା?
ନାଇଁ।
ନା କିଏ? ଏଇଟା ତ ତେଲଟା, ରୁଟି କରା।
ନାଇଁ ରେ।
ଆଉ?
ଏଟା ଏମିତି ପାଣି ରଖିଲେ ରଖିଲେ ହବ।
ହୁଁ, ତାହେଲେ ଇନକା ରୁଟି ହେଲେ ମିଳୁନି ରୁଟି କରା। ଏପଟେ ଥିବ। କାଇଁ ଲୋ ଚା ଛଣା?
ଭଙ୍ଗାର ଜିନିଷ ଦେଖୁଛି।
ଏଟା ବଢ଼ିଆ ଧୂପକାଠି ରଖିବାକୁ ଓରା ନେଲେ ଭଲ ହେବ।
ଏଟା ଷ୍ଟିଲ୍ ଯା ନାଇଁ।
ଷ୍ଟିଲ୍ କଣ ହେଲା? ହଁ, ବଢ଼ିଆ ରହିବ, ଟେକିଂ ଗୋଟେ ଗେଞ୍ଜି ତ ଆଉ ପଚାରୁନୁ। ହୁଁ।
ଓଡ଼ିଆ ବୁଝୁନଥିବେ ବୋଲେ ମୁଁ କହିଲି କଣ 50, 50।
ସେନା କେତେ ନେଇଥିଲେ ସେଟା? 30। ଆ ପଳା ଆଜି। ଫାଇନାଲି ୱେଟିଂ ସରିଗଲା, ମମିଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମିଳିଯାଇଛି। ଆଉ ଟାଇମ୍ ଏବେ ଦିନ 11ଟା ହେଇଛି। 10:30 କହିଥିଲେ, ଅଧଘଣ୍ଟା ଡିଲେ କରିଦେଲେ। ରିପୋର୍ଟ ତ ମୁଁ ପଢ଼ିଛି, ଠିକ୍ଠାକ୍ ଅଛି। ହେଲେ ବି ଡକ୍ଟର ଦେଖିଲା ପରେ ବାକି ଜଣାପଡ଼ିବ ରିପୋର୍ଟରେ କ'ଣ ଅଛି। ଚାଲନ୍ତୁ, ଏବେ ଘରକୁ ଯିବା, ଆଉ ଲେଟ୍ କରିବାନି। ମମି ବି ୱେଟ୍ କରୁଛନ୍ତି ଚଣା କିଣିବା ପାଇଁ। କିଲୋ 70, 1.5 କିଲୋକୁ। ହୁଁ। ହଁ। କିଣିକି ବିକୁଛ? ଆଉ କୋରାପୁଟରେ ଆଉଛି। ହୁଁ।
ଏଟା କେତେ ଟଙ୍କା ନେବି?
60 ଦିଅ, କେଜି ନେବା ଆଉ। ହୁଁ।
65 ପକା ନିଅ। 60 ଟଙ୍କା ଦିଅ, କେଜି ନେଇ। ଆଉ 5 ଟଙ୍କା ତମେ ଇଏଟା ହଉଛି ଆଉ।
ଏଠି ନାଇଁ କି ଆଉ?
ଆଉ ସେଇଠି ଥିଲେ ଆନ୍ଧ୍ରି
ଏଠି ହଁ। ବାଦାମ କେତେ? ଏଠି 60। ସେଇନା ତ ଅଲଗା କଣ ଅଛି କି? ସେଟା କଣ ଅଲଗା ଥିଲା କି କଣ? ହଁ ହଁ, କିଲୋ ଦିଅ।
ଇଏ ହେଉଛି ତାରାତାରିଣୀ ଛକ। ଏଠୁ ଆମ ଘର ପାଖାପାଖି ଆହୁରି 30 କିଲୋମିଟର। ମମି ଏବେ ଚଣା କିଣୁଛନ୍ତି, ବାଦାମ, ଜାଣିଥିବେ କାଜଲଙ୍କ ପ୍ରିୟ। କାହିଁକିନା ମାଟି ରହିଯାଉଛି ଅଧିକ, ଆଉ ମାଟି ଗୋଳେଇ। ଖାଲି ପ୍ଲାନିଂ ଚେଞ୍ଜ ହେଇଯାଇଛି, ଆମେ ଏବେ ଆଉ ଘରକୁ ଯାଇନୁ। ଏବେ ଆସିଛୁ ଆମେ ପୋଲସରା ମେଡ଼ିକାଲ, ଯେଉଁଠି କାଲି ମମି ଦେଖେଇଥିଲୁ ଆଉ ସେ ଯେଉଁ କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ମମି ଅଲରେଡ଼ି ମେଡ଼ିକାଲ ଭିତରେ ଅଛି। ଦେଖନ୍ତୁ, ମୋ ପଛଟେ ଅଛି, ଇଏ ହେଉଛି ପୋଲସରା ମେଡ଼ିକାଲ ଇନଡୋର୍। ମମି ଅଲରେଡ଼ି ଭିତରେ ଅଛି, ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଏ ବାଉଁଶଟା ରୋଡ଼ ଉପରେ ଅଛି, ଯେଉଁଟାକି ଏବେ ମମିର ଗାଲ ସାଇଡ଼୍ ଆଖି ପାଖ ବାଜିଗଲା। ଭଲ ହେଇଛି ଆଖିରେ ବାଜିନି। ଗୋଟେ ରୋଡ଼ ଉପରେ ଅଛି ଆଉ। ହଁ, ମମି ଏବେ ସେଇଠି ଠିଆ ହେଇଛନ୍ତି। ମମି ଆଖିରେ ବାଜିଗଲା ଏଇଟା। ମୁଁ ଆକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆକୁ ତ ପୁରା ଭାଙ୍ଗି ହେଲାନି, ଟିକେ ସାଇଡ୍ କରିଦେଇଛୁ, ନହେଲେ ଆଉ କାହା ଆଖି ବାଜିଯିବ।
ଏଇଟା ଯେମିତି ଆଇଲା କେମିତି ବାହାରକୁ?
ମୁଁ ହିଁ କେମିତି ପଳେଇ ଆଇଛି, ମାଙ୍କଡ଼ ଫାଙ୍କଡ଼ ଡେଇଁ ପଡୁଛି ବୋଧେ। ଆଉ ଚା ଚା ଯିବା, ସାଇଡ୍ ଥାଉ ଆଉ।
ଏତିକି ଥିଲେ ହେଲେ କାଳେ ବାଜିବନି ଏବେ।
ଏଇଟା ଗୋଟେ ମୁଁ ନୁହିଲି ହେଲା, ମୁଁ ଖାଲି ତତେ ବାଜିବନି କରିବି ଆଉ। ଏତେ ଏଇ ଏତେ ତଳେ ଅଛି କି ଜାଣିନି ମୁଁ ଆଉ।
ବାଡ଼େଇ ହେଇଗଲା ମାନେ ରାମ୍ପିଛି ନା।
ଏଇ ଜାଗାଟା ଲାଲଟି ଦେଖାଯାଉଛି ଆଉ।
ହେଇଗଲା ଆଉ।
ସଂଯୁକ୍ତା ନି ଚଷମା କୋଉଠି ରହିଗଲା? ଏବେ ଆମେ ଘରକୁ ପଳେଇ ଆଇଛୁ। ଆଉ ପୋଲସରା ମେଡ଼ିକାଲର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି। ଯେମିତି ମେଡ଼ିକାଲ କ୍ୟାମ୍ପ ଲିଭରଟା ଟିକେ ମମିର ଫେଟ୍ ଅଧିକ ନାହିଁ କି, ଟିକେ ଲିଭର ଅଧିକ ଅଛି ଆଉ ସେଥିପାଇଁ ମେଡ଼ିସିନ, ଲିଭରଟା ଟିକେ ସାଇଜ୍ ଅଧିକ ହେଇଯାଇଛି, ସେଥିପାଇଁ ମେଡ଼ିସିନ ଦେଇଛି ଆଉ ଟନିକ୍ ଫନିକ୍ ଦେଇଛି ଆଉ ରିପୋର୍ଟ ଠିକ୍ ଅଛି ଆଉ ମୋଟା ଲୋକ ବୋଲି ଆଉ। ଯେ ପୋଲସରା ମେଡ଼ିକାଲ ସାମ୍ନାରେ ମୁଁ ରେକର୍ଡ଼ିଂ କରୁଛି, ତାଙ୍କ ସିକ୍ୟୁରିଟି ଫିକ୍ୟୁରିଟି ସବୁ ଲୋକ ଠିଆ ହେଇ ପଡ଼ିଲେ। ସେ ଯୋଉ ଝିଅଟା ସାଇଡ୍ ଠିଆ ହେଇଥିଲା, କହିଲା କିଏ ଗୋଟେ ଆସିଲାଣି, ରେକର୍ଡ଼ିଂ କରୁଛି, ସବୁ ସାଇଜ୍ ହେଇଯାଅ। ସବୁ ଦୁବଦାବ ଦୁବଦାବ ଠିଆ ହେଇ ପଡ଼ିଲେ। ଆଉ ମୁଁ ଡରି କ୍ୟାମେରା ବନ୍ଦ କରିଛି, ମତେ କିଏ କଣ କହିବ ବୋଲି। ମୁଁ କହିଲି, ବୋଉ କହୁଛି ନା ଆଉ କିଏ ଆଇବ ବୋଲି। ମୁଁ ଯେମିତି କ୍ୟାମେରା କହି କହି ଗାଡ଼ି ରଖିଲି, ମୁଁ ଜଷ୍ଟ ଭିଡ଼ିଓ କରି କରି ମୁଇଁ ଯାଉଛି, ଗେଟ୍ ମୁହଁ ପଳେଇଲି ତାଙ୍କର। ଆଉ ସେମାନେ ଦେଖିଥିଲେ କାଣା କ୍ୟାମେରା କରୁଛି, କଣ ରେକର୍ଡ଼ିଂ ହେଇଯିବ ବୋଲି। ତାଙ୍କ ସବୁ ଷ୍ଟାଫ୍ ଠିଆ ହେଇ ପଡ଼ିଲେ ଆଗାନି, ସିକ୍ୟୁରିଟି ଷ୍ଟାର୍ଟ କରିକି ସେଇଟା ଏଇଟା ସବୁ ଆଗାନି ସବୁ ସାଇଜ୍। ହଁ, ଇଆଡ଼େ ମତେ କିଏ କଣ କହିଲେ, ମୁଁ କ୍ୟାମେରା ବନ୍ଦ କରିଦେଲି।
ଯାହା ଭୟ ତାକୁ।
ଯାହା ହୁଏ ତାକୁ। ଆଉ ମମିଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଠିକ୍ ଠାକ୍ ଅଛି, ଖାଲି ମେଡ଼ିସିନ ନେବାର ଅଛି ଆଉ।
ମତେ ନିଦ ହେଇଯାଇଛି।
ଚାଲନ୍ତୁ ଖାଇବା, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବାଦାମ ପାଟି ଚାଲିଛି। କୋଉଠି କିଣିଥିଲି? ତାରାତାରିଣୀ ଛକରୁ ଯୋଉ ବାଦାମ କିଣା ହେଇଥିଲା। ମମି ମୋତେ ଚଣା ଛଡ଼େଇ ଛଡ଼େଇ ଦଉଛି ଏବେ। ଲାଇଟ୍ ଲଗେଇ ଯାଉଛି। ବାଦାମ ପାଟି ଚାଲିଛି ଆମର ଆଜି।
ମମି କେତିକି ଛଡେଇକି ଦେଉଛି ଆଉ ସାଗର କେତିକି
ମମି ଛଡ଼େଇ ଛଡ଼େଇ ଦଉଛି ମତେ।
ସାଗର କେତିକି ଖାଇପାରୁଛି।
ଅଲଟା ଖାଇସାରିଲେଣି ଆଉ।
ପାଏ ବାଦାମରୁ କେତିକି ଖାଇପାରିବ?
ଏତେ ବାଦାମ କିଏ ଖାଇବ?
ସେପଟେ ମଝିଆରେ ଚାଲିଛି।
କାଜଲ ସେପଟେ ବଇଛନ୍ତି। ପିଲାଦିନେ ମମି ଅଙ୍ଗୁର ଛଡ଼େଇ ଛଡ଼ଉଥିଲେ, ଏବେ ବଡ଼ ହେଲେ ବାଦାମ ଛଡ଼େଇ ଛଡ଼େଇ
ବାଦାମ ଛଡେଇ ଛଡେଇ ଦଉଛନ୍ତି।
ବାଦାମ କାହାକୁ ଖାଇବା ଭଲ ଲାଗେ, କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ।
ଆମ ଘରେ ଜଣକୁ ବାଦାମ ପସନ୍ଦ ନାହିଁ।
କିଏ?
ଆମର ଶେଷ ପ୍ରଭାତକୁ କେବେ ହେଲେ ବାଦାମ ପସନ୍ଦ ନାହିଁ। ଆଉ ସମସ୍ତେ ବାଦାମ ପସନ୍ଦ। ଆଉ ଶାଗରୁ ଗୋଟେ ଜିନିଷ ପସନ୍ଦ ନାହିଁ।
କଣ ହେଲା?
ସୀତାଫଳ।
ପସନ୍ଦ ନାହିଁ ମତେ।
ପାଟି ଯାଉନି ମୋର ଆନନ୍ଦ ବାବା ଖାଇବାକୁ।
ପାଟି।
ପାଟି ଯାଉନି ଯେତେ ଖାଇଲେ ହେଲେ। ମଞ୍ଜି ବିଜାର ନଉଛି ତାକୁ ପକେଇବାକୁ।
ମୋର ମନେ ନାହିଁ ଏତେ କଥା।
ତୁ ସୁରାଟ ଯାଇଥିଲୁ, ବାବା ଆଣିଲେ ସେ ବିଜାର ଖାଇବାକୁ, ମଞ୍ଜି ପକେଇବାକୁ। ବାବା ଓରା କାଇଁ ଆଣୁଛ ହେ?
ତୁ ଖାଉଛୁ ନା?
ହଁ, ମୁଁ ଖାଉଛି।
ମାନେ ବୟସ ନେଇ ତମେ କାହିଁ ଏତେ ଚିନ୍ତା କରୁଛ? ମାନେ ତମ ଝିଅର ପରା ଏଇଟା ଦ୍ୱିତୀୟ ବାହାଘର।
ହଁ, ଦ୍ୱିତୀୟ ବାହାଘର।
ବୟସ ବଢିଲେ ତାକୁ କଣ ଫରକ ପଡିବ?
କି କର ସିରିଏଲ।
ମୁଁ ହେଲି ପୁଅର ମା, ବରଂ ମତେ ଚିନ୍ତା କରିବା ଦରକାର। ମୋ ପୁଅ ହେଲା ବାଡୁଅ, ଆଉ ଏଇଟା ପୁଣି ତାର ପ୍ରଥମ ବାହାଘର।
ପ୍ରଥମ ବାହାଘର ମୋ ପୁଅର ଏଇଟା।